ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ କଥା ଆପଣମାନେ ଆସ୍ୱାଦନ କରୁଥିଲେ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ବେଶ ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଅଛନ୍ତି। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ଭଗବାନ ଶେଷନାଗ ଅନନ୍ତଙ୍କର ହଳ ମୁସଳ ଧାରଣ କରିଛନ୍ତି, ପ୍ରଭୁ ଦର୍ଶନ ଦେଉଛନ୍ତି। ସେପଟେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ି ସାରିଛନ୍ତି। ସେବକମାନେ ଚତୁଃପାର୍ଶ୍ୱରେ ଘେରି ବସିଛନ୍ତି। ସତରେ କେତେ ଜନ୍ମର କେତେ ପୁଣ୍ୟ ଫଳ ପ୍ରାପ୍ତି ହେଇଥିଲା, ଏ ଜନ୍ମରେ ମହାପ୍ରଭୁଙ୍କର ଅଙ୍ଗ ସୁଖ ସଙ୍ଗ ସୁଖ ଲାଭ କରୁଛନ୍ତି ସେମାନେ। ତ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ବେଶ, ବଡ଼ ବେଶ, ଜୟ ଜଗନ୍ନାଥ ହେ ଜଗମୋହନ, ଭକତ ଜନକ ଜୀବ ଜୀବନ ଜଗମୋହନ। ହେ ମହାପ୍ରଭୁ, ଭକତ ଜନକ ଜୀବ ଜୀବନ, ପ୍ରକୃତରେ ଆପଣ ଭକ୍ତ ଜନମାନଙ୍କର ଜୀବନ ନାଟିକା ଆପଣ। ନହେଲେ ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଲୋକ ଆଜି ଛୁଟିଛନ୍ତି ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇକିରି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାରରେ ଟିକେ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ, ସୁନା ବେଶକୁ ସନ୍ଦର୍ଶନ କରି ନିଜର ଜୀବନକୁ ସାର୍ଥକ ମନେ କରିବେ। ପ୍ରକୃତରେ ଆପଣ ସବୁଥିରେ ହେଉଛନ୍ତି ବଡ଼। ବଡ଼ ଦେଉଳ ଶାନ୍ତ, ବଡ଼ ତୁମର ସବୁ ତ, ବଡ଼ ଚକ୍ର ଉଡ଼େ ବଡ଼ କେତନ। ହେ ମହାପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକି ଆଉ ସୁଦ ଚକ୍ର କେଉଁଠି ଅଛନ୍ତି? ଏଭଳିଆ ପତାକା ଆଉ କେଉଁଠି ଅଛନ୍ତି? ଆଗେ ତ ପତାକା ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲମ୍ବି ଯାଉଥିଲା, କ୍ରମଶଃ ଧୀରେ ଧୀରେ କମି କମି ଏବେ 14 ହାତରେ ପହଞ୍ଚି ସାରିଲାଣି। ହେ ମହାପ୍ରଭୁ, ସୁଦର୍ଶନଙ୍କର ସୁରକ୍ଷା ଦୃଷ୍ଟିରୁ, ଚକ୍ରରାଜଙ୍କର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ମାନେ ସେଇ ଯେଉଁ ପତିତ ପାବନ ପତାକା ଯାହା ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଆଜି ଏକାଦଶୀ, ବଡ଼ ଏକାଦଶୀ ଅଛି, ଯାହାକୁ ଆମର ଯାତ୍ରା ଭାଗବତରେ ଏହା ଏକ ମହୋତ୍ସବ ବୋଲି କୁହାଯାଇଛି, ଏକାଦଶୀ ମହୋତ୍ସବ। ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚୟନଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ମହାପ୍ରଭୁ ଯେଉଁ ଦ୍ୱାଦଶ ଯାତ୍ରାର ମହିମା ବଖାଣିଛନ୍ତି, ତା ଭିତରେ ଇଏ ମହାପ୍ରଭୁ କ'ଣ କରନ୍ତି? ଗାଧେଇଲେ ହୁଏ ଯାତ୍ରା। ଇଏ ମହାପ୍ରଭୁ ଜନ୍ମସ୍ଥାନକୁ ଗଲେ ହୁଏ ଯାତ୍ରା। ଇଏ ମହାପ୍ରଭୁ ଯେହେତୁ ଜନ୍ମସ୍ଥାନରୁ ଏତେ ବାଟ ଆସିଲେ ପରିଶ୍ରମ କରି ରଥ ଉପରେ, ଆଜି ତାଙ୍କୁ ଶୋଇବାକୁ ଇଚ୍ଛା ହେବ। ଆଜି ହେଉଛି ଶୟନ ଏକାଦଶୀ। ମହାପ୍ରଭୁ ଶୋଇବେ ଯେ କେତେ ଦିନ ଶୋଇବେ? 1.5 ମାସ ପର୍ଯ୍ୟନ୍ତ ଶୋଇବେ। ଏବେ ଭଣ୍ଡାର ଘରୁ ଶୟନ ମୂର୍ତ୍ତି ଆସି ପହଞ୍ଚିବେ, ମହାପ୍ରଭୁଙ୍କର ଶୋଇବେ, ଚତୁର୍ମାସ୍ୟା ବ୍ରତ ହେବ। କିନ୍ତୁ ଇଏ କଡ଼ ଲେଉଟିବା ପାଇଁ 1.5 ମାସ ଲାଗିବ, କାହିଁକିନା ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ଶୋଇବେ, ଶ୍ରାବଣ ମାସ ପୁରା ଶୋଇଲେ, ଭାଦ୍ରବ ମାସ ଶୁକ୍ଳ ଏକ ପ୍ରକାର ପାର୍ଶ୍ୱ ପରିବର୍ତ୍ତନ କରିବେ। ତାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଏ। ଯେଉଁ ଦିଅଁ ଶୋଇ ପଇଲେ ହୁଏ ଯାତ୍ରା, ଯିଏ କଡ଼ ଲେଉଟେଇଲେ ହୁଏ ଯାତ୍ରା, ଉଠିବେ କେବେ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ତାହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି କୁହାଯାଏ। ତ ମହାପ୍ରଭୁଙ୍କର ଶୋଇବା, କଡ଼ ଲେଉଟେଇବା, ଉଠିବା, ଇଏ ଯେଉଁ ତିନୋଟି ଯାତ୍ରା 4 ମାସ ଧରି ଚାଲେ, ଯାହାକୁ ସାଧୁ ବୈଷ୍ଣବମାନେ ଆଉ ସୁନ୍ଦର ଭାବରେ ଚତୁର୍ମାସ୍ୟା ବ୍ରତ ବୋଲି କହିଥାନ୍ତି। 4 ମାସ ଧରିକିରି ବ୍ରତ କରିଥାନ୍ତି। ଆଉ ଏଇ 4 ମାସ ଯେହେତୁ ଆମ ଦିଅଁ, ଆମ ମାଲିକ, ଆମ ସାଆନ୍ତ ଶୋଇପଡ଼ନ୍ତି, ଆମର ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ହୁଏ ନାହିଁ। ନା ଘର ପ୍ରତିଷ୍ଠା ହୁଏ, ନା ପୁଅର ବ୍ରତ ଘର ହୁଏ, ନା କିଛି ବାହାଘର ହୁଏ। ସମସ୍ତ ମାଙ୍ଗଳିକ କାର୍ଯ୍ୟ ପ୍ରାୟତଃ ନିଷିଦ୍ଧ ଥାଏ ପାଞ୍ଜିମାନଙ୍କରେ। କାହିଁକି ନା ମହାପ୍ରଭୁ ଶୋଇଛନ୍ତି। ହେ ମହାପ୍ରଭୁ, ଏଡ଼େ ହଟିଆ ଠାକୁର, ଆପଣ ଶୋଇଲେ ହୁଏ ଯାତ୍ରା, ଆପଣ କଡ଼ ଲେଉଟେଇଲେ ହୁଏ ଯାତ୍ରା, ଆପଣ ଉଠିଲେ ହୁଏ ଯାତ୍ରା। ତ ଆପଣଙ୍କୁ ଶୀତ କଲେ ହେବ ଯାତ୍ରା ଓଢ଼ଣ ଷଷ୍ଠୀ, ଆପଣ ପୁଷ୍ୟାଭିଷେକ ହେବେ ତାହା ହେବ ଯାତ୍ରା। ଆପଣ ଫାଲ୍ଗୁନ ମାସରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୋଳଯାତ୍ରା, ଦୋଳଚ ଦୋଳ ଗୋବିନ୍ଦମ, ତ ଦୋଳ ଗୋବିନ୍ଦ ହେଇକରି ଯିବେ। ଚୈତ୍ର ମାସରେ ଆପଣ ଚୋରି କରିବେ, ତାହା ବି ହେବ ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଦମନକ ଚତୁର୍ଦ୍ଦଶୀ ଯାହା କୁହାଯାଏ, ମହାପ୍ରଭୁ ଦୟଣା ଚୋରି କରିବାକୁ ଯାଆନ୍ତି ରାୟ ରାମାନନ୍ଦଙ୍କର ମଠ, ଯାହାକୁ ଜଗନ୍ନାଥ ବଲ୍ଲଭ ବୋଲି କୁହାଯାଏ। ଆଜିକାଲି ଭକ୍ତମାନେ ଯେଉଁଠି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ଆଣୁଛନ୍ତି, ବିଶାଳ ମଠ, ସେଠି ରାୟ ରାମାନନ୍ଦଙ୍କ ସହିତ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ମହାମିଳନ ହେଇଥିଲା। ଶ୍ରୀ ରାୟ ରାମାନନ୍ଦଙ୍କ ଠାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାଗବତ ଉପଦେଶ ସେଠୁ ଶ୍ରବଣ କରିଥିଲେ। ସେଇଠିକି ମହାପ୍ରଭୁ ଯାଆନ୍ତି ଦୟଣା ଚୋରି କରିବା ପାଇଁ। ମହାପ୍ରଭୁ ଚୋରି କଲେ ହୁଏ ଯାତ୍ରା। ମହାପ୍ରଭୁ ଗାଧେଇଲେ ମାନେ ଗରମ ଲାଗିଲେ ହେବ ବୈଶାଖ ମାସରେ ଚନ୍ଦନ ଯାତ୍ରା। ତ ଇଏ ଅଦ୍ଭୁତ ଲୀଳା, ଯତ୍ରାସ୍ତେ ଦାରବତନୁ ଶ୍ରୀଷ ମାନୁଷ ଲୀଳୟା, କାହାରିକି ଜଣକୁ ନିମନ୍ତ୍ରଣ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡୀଭୂତ ହୋଇ ଆସିଛନ୍ତି। ସେଇଥିପାଇଁ।
ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ପ୍ରଭୁ ଆପଣଙ୍କର ସବୁ ବଡ଼, ଆଉ କେଉଁ ଯାତ୍ରା ତ ଏତେ ଲୋକ ନାହାନ୍ତି, ଏତେ ଭକ୍ତ ଆସନ୍ତିନି। ଆପଣଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିଲେ। ଆଜି ଦେଖନ୍ତୁ ସୁନାବେଶ, କି ଅଦ୍ଭୁତ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା। ତା ସହିତ ମଧ୍ୟ ଭକ୍ତମାନେ ଖାତର ନ କରି କେଉଁଠି ପୋଲିସଙ୍କ ଠାରୁ ଦୁର୍ବ୍ୟବହାର ପାଇ, କେଉଁଠି ମାଡ଼ ଖାଇ, କେଉଁଠି ଦୌଡ଼ାକୁ ଠେଲି ପେଲି ସମସ୍ତେ ଆସୁଛନ୍ତି ଆମ କାଳିଆ ସାଆନ୍ତକୁ ଟିକେ ଆଖି ପୁରେଇ କେମିତି ଦେଖିବା। ପ୍ରକୃତରେ ମହାପ୍ରଭୁ ବଡ଼ ଦେଉଳ ଶାନ୍ତ, ବଡ଼ ତୁମର ସବୁ ତ, ବଡ଼ ଚକ୍ରେ ଉଡ଼େ ବଡ଼ କେତନ। ତ ଆପଣଙ୍କର ଯେଉଁ ନୀଳଚକ୍ର, ଇଏ ହେଉଛି ବଡ଼ ଚକ୍ର। ଇଏ ଚକ୍ରରେ ଯେଉଁ ପତାକା ଉଡ଼ୁଛି, ଇଏ ବୋଧେ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠୁ ଶ୍ରେଷ୍ଠ ପତାକା। ୟାଠାରୁ ବଡ଼ ପତାକା କେଉଁଠି ନାହିଁ। ଭକ୍ତମାନେ କହୁଥିଲେ, ଯାହା କଥିତ ଅଛି, ଚୁନାର ସେବକମାନେ ଏଭଳି ପତାକା ଲଗାଉଥିଲେ ଯେଉଁ ପତାକା ନୀଳଚକ୍ର ଠାରୁ ଜଗନ୍ନାଥଙ୍କର ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା। ତାକୁ ପାଦୁକ ଖିଆ ବାନା ବୋଲି ମଧ୍ୟ କୁହାଯାଉଥିଲା। ଧୀରେ ଧୀରେ କ୍ରମଶଃ ଦଧିନଉତି ଉପରେ ବିରାଜମାନ କରିଥିବା ନୀଳଚକ୍ରର ସୁରକ୍ଷା ପାଇଁ ପ୍ରଶାସନ କମେଇ କମେଇ ଏବେ 14 ହାତ ବାନା ଲାଗିଲେଣି। ତେଣୁ ମହାପ୍ରଭୁଙ୍କର ବାନା ହେଉଛି ସବୁଠୁ ଶ୍ରେଷ୍ଠ ବାନା। ସେଇଥିପାଇଁ ସନ୍ଥ ଶିରୋମଣି କହୁଛନ୍ତି, ବଡ଼ ଚକ୍ରେ ଉଡ଼େ ବଡ଼ କେତନ। ହେ ମହାପ୍ରଭୁ, ଆପଣଙ୍କର ଦାଣ୍ଡ ହେଉଛି ବଡ଼ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଶ୍ରୀ ଗୁଣ୍ଡିଚା ଯାତ୍ର। ମହାପ୍ରଭୁଙ୍କର ଯେଉଁ ରଥ, ଯାହାକୁ ଇଂରେଜମାନେ ଦେଖି କହିଲେ ଗୋଟେ କାର୍ ଫେଷ୍ଟିଭାଲ, ସିଏ ରଥକୁ ଗୋଟେ କାର୍ ବୋଲିକରି କଳ୍ପନା କଲେ। ତ ଭଗବାନ ଯାହାକୁ ଯେମିତି ଦିଶିଲା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ଯାହାକୁ ଯେମନ୍ତ ଦିଶଇ ତେମନ୍ତ ବେଦ ପ୍ରକାଶଇ। ତ ତାଙ୍କୁ ଦେଖାଗଲା ଏହା ଗୋଟେ କାଠ ନିର୍ମିତ କାର୍, ଆଉ ଏଇଥିରେ ଯାତ୍ରା ଯିଏ କରିବେ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଠିକ୍ ଅଛି, ସେଇ କାର୍ ଫେଷ୍ଟିଭାଲ ଇଏ ହେଉଛି ସବୁଠାରୁ ବଡ଼ ଯାତ୍ରା। ଆପଣଙ୍କ ଦାଣ୍ଡ, ଇଏ ଯେଉଁ ରଥ ତିନୋଟି ଗଡ଼ିବେ, ସେ ଦାଣ୍ଡର ନାଁ ହେଲା ବଡ଼ ଦାଣ୍ଡ। ତେଣୁ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଶ୍ରୀ ଗୁଣ୍ଡିଚା ଯାତ। ଏ ମହାପ୍ରଭୁ ଏତେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ନବଦିନାତ୍ମକ ଯାତ୍ରା, ପୁଣି ପ୍ରତ୍ୟାବର୍ତ୍ତନ କଲେ, କାଲି ବିଶ୍ରାମ କଲେ, ଆଜି ସୁନାବେଶ, ଆସନ୍ତାକାଲି ଅଧରପଣା, ପରଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏତେ ଲମ୍ବା ଯାତ୍ରା ଆଉ କେଉଁଠି ଅଛି? ସାଧାରଣତଃ ଏଇ ରଥ ପ୍ରସ୍ତୁତି ପର୍ବ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଶୁଣିଥିବେ ସପ୍ତପୁରୀ ଅମାବାସ୍ୟାଠୁ ଆରମ୍ଭ କରି ଅକ୍ଷୟ ତୃତୀୟା ବା ଶ୍ରୀରାମ ନବମୀ, ଅକ୍ଷୟ ତୃତୀୟା, ଶ୍ରୀପଞ୍ଚମୀରୁ କାଠ ଅଣା, ଇଏ 6 ମାସ 7 ମାସ ଧରି, ଗୋଟେ ବର୍ଷ ଧରି ପ୍ରସ୍ତୁତି ପର୍ବ ଚାଲୁଛି ମହାପ୍ରଭୁଙ୍କ ରଥ ପାଇଁ। ଏତେ ଦୀର୍ଘ ସମୟର ଯାତ୍ରା ବୋଧେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। ତେଣୁ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଶ୍ରୀ ଗୁଣ୍ଡିଚା ଜାତ, ବଡ଼ ଚକା ନେତ୍ର, ବଡ଼ ଶୋଭନ। ଆପଣଙ୍କର ଯେଉଁ ନେତ୍ର ଯୁଗଳ ମହାପ୍ରଭୁ, ଇଏ ବଡ଼ ନେତ୍ର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାର ଅଛି? ଭକ୍ତ କହୁଛନ୍ତି, ଠାକୁରେ ସତରେ ଆପଣ ଏମିତିକା ନେତ୍ର ଦୁଇଟି ପାଇଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ, କେହି ଭାବୁନାହିଁ ଯେ ମହାପ୍ରଭୁ ମୋତେ ଚାହିଁନାହାନ୍ତି ବୋଲି। ଭଲ ଚକ୍ଷୁ ହଳେ ପାଇଛ, ଯିଏ ଯୁଆଡ଼େ ବସିଛି ସିଆଡ଼େ ଦେଖୁଛି, ତୁମେ ଏକା ତାକୁ ଚାହିଁଛ। ହେ ମହାପ୍ରଭୁ, ଏମିତିକା ଆଖି ହଳେ ଆପଣ ପାଇଛନ୍ତି, ଯିଏ ଯୋଉଠି ଅଛି, କିଏ କାହା ଛାତ ଉପରେ ବସିଛି, କିଏ କେଉଁ ମନ୍ଦିର ଚୂଡ଼ାରେ ଚଢ଼ି ଯାଇଛି, କିଏ ଉଚ୍ଚାରେ ବସିଛି, କିଏ ନିଚାରେ ବସିଛି, କିଏ ଚାଲି ଯାଉଛି। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଉଛି, ଭାବୁଛି ମୋତେ ଠାକୁର ଆଜି ଦେଖିଲେ। ସତରେ ଆପଣଙ୍କର ସେ ଚର୍ମଚକ୍ଷୁ ଅଛି? ଅର୍ଜୁନ କ'ଣ ଆପଣଙ୍କର ସେ ବିଶ୍ୱରୂପକୁ ଦେଖିପାରିଥିଲା ତାର ଚର୍ମଚକ୍ଷୁରେ? ଆପଣ ଯେତେବେଳେ କୃପା କରି କରୁଣା କରି ତାକୁ ଦିବ୍ୟ ନେତ୍ର ପ୍ରଦାନ କଲେ, ସେତେବେଳେ ସେ ଆପଣଙ୍କର ବିଶ୍ୱରୂପକୁ ଦର୍ଶନ କରିପାରିଲେ। କ'ଣ ଦେଖିଲେ? ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେତେବେଳେ ଆପଣ ଦିବ୍ୟ ଚକ୍ଷୁ ପ୍ରଦାନ କଲେ, ଦେଖୁଛନ୍ତି ଅର୍ଜୁନ, ସେ ତାଙ୍କର ସେଇ ପ୍ରିୟ ମିତ୍ର, ସେ କୃଷ୍ଣ ନୁହନ୍ତି, ସେ ସାକ୍ଷାତ ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ। ତେଣୁ ଆଜି ମହାପ୍ରଭୁ ଆପଣ ସେଇ ସ୍ୱରୂପ ଧାରଣ କରିଛନ୍ତି। ଯେତେ ସୁବର୍ଣ୍ଣର ମାଳ ପଡ଼ିଲେ ମଧ୍ୟ ଆମେମାନେ ଯେତେ ବର୍ଣ୍ଣନା କଲୁ, ଆପଣ କେତେ ପ୍ରକାର ବାହାଡ଼ା ମାଳା ପକେଇଛନ୍ତି, ଆପଣ କେତେ ପ୍ରକ୍ଷେବତୀ ମାଳା ପକେଇଛନ୍ତି, କେତେ ମାଳ ପକେଇଛନ୍ତି, ହେଲେ କ'ଣ ହେବ? ତୁଳସୀ କିନ୍ତୁ କ'ଣ ଆପଣ କେବେ ବର୍ଜନ କରିପାରିଛନ୍ତି? ତେଣୁ ବଡ଼ ମାଳା ବଡ଼ ଧଣ୍ଡା, ସେବକ ଯେ ବଡ଼ ପଣ୍ଡା। ତ ଆପଣଙ୍କର ଯିଏ ସେବା କରିବାକୁ ଆସିଥିଲେ, ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ କରୁଥିଲେ, ସିଙ୍ଗାରୀମାନେ ଆପଣଙ୍କର ସେବା କରୁଥିଲେ। ପ୍ରଭୁ ଆପଣଙ୍କର ଯିଏ ସେବା କରନ୍ତି ସିଏ ସବୁଠୁ ବଡ଼ ପଣ୍ଡା। ତ ଆପଣଙ୍କର ଯେଉଁ ମାଳ ତାହା ହେଉଛି ବଡ଼ ଧଣ୍ଡା, ବଡ଼ ଧୂପ। ଆପଣଙ୍କର ଯେଉଁ ଧୂପ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସହ ଧୂପ, ବଡ଼ ସିଙ୍ଗାର ଧୂପ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ କିଏ ଅଛି? ରଥ ଉପରେ ବସିକିରି ଆମେ ସିନା ଦେଖୁଛୁ ମହାପ୍ରଭୁ ଆମର ଶଙ୍କୁଡ଼ି ଭୋଗ ପାଉନାହାନ୍ତି, ତାଙ୍କ ପାଖରେ ସେଇ ଅଭଡ଼ା, ଅନ୍ନ, ଡାଲମା, ବେସର, ଖଟା, ମହୁର ଇଏ ଲାଗୁନାହିଁ। କିନ୍ତୁ ଯେତିକି ପ୍ରକାର ଆମେ ଦେଖିପାରୁଛୁ, ଆମେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଆପଣ ଯାହା ପାଉଥିଲେ, ତାହା ତ ଜଣେ ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହଁ ପ୍ରଭୁ। କାଲି ଆପଣ ରାତିରେ ବଡ଼ ଏତେ ସୁନ୍ଦର ଭୋଗ ପାଇଥିଲେ, ଯାହା ଆମକୁ ପ୍ରାପ୍ତ ହେଇଛି, ଆମେ ପାଇଛୁ, କୃତାର୍ଥ ହେଇଛୁ ପ୍ରଭୁ ଆପଣଙ୍କର ଦିବ୍ୟ ପ୍ରସାଦ ପାଇ। ଆଜି ଶ୍ରୀକ୍ଷେତ୍ରରେ ଚୂଡ଼ା ଘଷାର ପର୍ବ, ମହାପ୍ରଭୁ ଆଜି ଅନ୍ନ ପାଇବେନି ବୋଲି ଘରେ ଘରେ ସେବକମାନେ ସବୁ ଚୂଡ଼ା ଘଷା ପ୍ରସ୍ତୁତ କରି ଆଣି ଅର୍ପଣ କରୁଛନ୍ତି। କିଏ ସର୍ପାମଣୀରେ ଭୋଗ କରୁଛି ତ କିଏ ସେବକମାନଙ୍କୁ ବଢ଼େଇ ଦେଉଛି ସେ ରଥତ୍ରୟ ଦେବତାଙ୍କ ପାଖରେ ଟିକେ ଭୋଗ ଲାଗି କରିଦେବା ପାଇଁ। ଆଜି ଦିନରେ ଚୂଡ଼ା ହିଁ ମହାପ୍ରସାଦର ମାନ୍ୟତା ପାଇଛି। କାହିଁକି ନା ମହାପ୍ରଭୁ ଯେତେବେଳେ ତାଙ୍କୁ ଦର୍ଶନ କରିଛନ୍ତି, ଦେଇଛନ୍ତି, ମା ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ଯେତେବେଳେ ସେଇ ଚୂଡ଼ା ଘଷା ଉପରେ ପଡ଼ିଛି, ତାର କ'ଣ ଆଉ ସେ ଚୂଡ଼ା ରହିଛି ନା ସେ ଅନ୍ନର ଯେମିତି ଅନ୍ନ ବ୍ରହ୍ମରେ ପରିଣତ ହେଇଯାଏ, ଆଜି ସେ ଚୂଡ଼ା ଘଷା ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ହେଇଛି, ଯେହେତୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଛନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୂପରେ ସେ କ'ଣ କରନ୍ତି, ଚୂଡ଼ା ଘଷା ବି ପାଇଥାନ୍ତି, ସେଥିରେ କୌଣସି ଦୋଷ ଲାଗିନଥାଏ। କାହିଁକି ମହାପ୍ରଭୁଙ୍କର ନୈବେଦ୍ୟ ଇଏ। ଯେମିତି ମିଛେ କହୁଥାନ୍ତି ଏକାଦଶୀ, ଅଭଡ଼ା ଖାଆନ୍ତି ଗ୍ରାସି ଗ୍ରାସି, ନୀଳାଚଳ ଧାମରେ ଅଭଡ଼ାକୁ ଯେତେବେଳେ ପାଆନ୍ତି ସମସ୍ତେ ଅଭଡ଼ାର କୌଣସି ଅନ୍ନ ଦୋଷ ନଥାଏ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ପାଖରେ ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ପୁଷ୍ପ, ଚନ୍ଦନ, ମାଳା ଯାହା ଯାହା ଆପଣଙ୍କ ଠି ଲାଗି ହୁଏ ତାହା ନିର୍ମାଲ୍ୟ ହୋଇଯାଏ। ଅପନୀତ ଯଥାକାଲେ ନିର୍ଦ୍ଦିଷ୍ଟ ସମୟରେ ତାହା ଆପଣଙ୍କଠୁ ଉଲାଗି ହେଲେ ତାହା ନିର୍ମାଲ୍ୟରେ ପରିଣତ ହୋଇଥାଏ। ଧନ୍ୟ ସେ ସେବକ କୂଳ, କେତେ ନିଷ୍ଠାର ସହକାରେ ସେମାନେ ଆପଣଙ୍କର ସେବା ନିଷ୍ପାଦନ କରୁଛନ୍ତି। ମହାପ୍ରଭୁଙ୍କର ସ୍ନାନ ଜଳ ପଡ଼ି ସେମାନଙ୍କର ରୋଷଶାଳା ପ୍ରତିଷ୍ଠା ହେଇଛି, ପବିତ୍ରୀକରଣ ହେଇଛି। ଅତି ଆପଣ ଯେହେତୁ ସେବକମାନେ ଆପଣଙ୍କ ସାଙ୍ଗରେ ଲାଗି ହେଇଯାଇଛନ୍ତି, ତେଣୁ ସମସ୍ତେ ନିର୍ମାଲ୍ୟ ହେଇଯାଇଛନ୍ତି, ସମସ୍ତେ ମହାପ୍ରସାଦ ହେଇଯାଇଛନ୍ତି, ମହାର୍ଦ୍ଦ ହେଇଯାଇଛନ୍ତି। ଘରେ ତାଙ୍କ ଗୃହିଣୀମାନେ କାହାକୁ ସ୍ପର୍ଶ ନ କରି, ନ ଛୁଇଁକି ବଡ଼ ଯତ୍ନର ସହକାରେ ସେମାନେ ପ୍ରସାଦ ପ୍ରସ୍ତୁତି କରୁଛନ୍ତି। ଯେହେତୁ ଏମାନେ ବ୍ରତରେ ଅଛନ୍ତି, ଆମ ଦଇତା ସେବକମାନେ କାହାଠୁ କିଛି ଗ୍ରହଣ କରିବେନି, ଖାଇବେନି, ତ ମହାପ୍ରଭୁଙ୍କ ପ୍ରସାଦ ଛଡ଼ା ଅନ୍ୟ କିଛି ପାଇବେନି। ତେଣୁ ସମସ୍ତେ ଯାଇକରି କ'ଣ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ପ୍ରସାଦ ପାଇବେ, ତାଙ୍କ ଗୃହିଣୀମାନେ ଅତ୍ୟନ୍ତ ନିଷ୍ଠାର ସହକାରେ ପ୍ରସାଦ ପ୍ରସ୍ତୁତି କରୁଛନ୍ତି। ଧନ୍ୟ କହିବ ସେମାନଙ୍କର ପତିବ୍ରତ ଧର୍ମ, ମହାପ୍ରଭୁଙ୍କୁ ଆପଣେଇ ନେବାର ଯେଉଁ ଧର୍ମ, ସେମାନେ ବଡ଼ ଯତ୍ନର ସହକାରେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି। ବଡ଼ କୈବଲ୍ୟ ହାଟ ହାତ ଚାଟି ପୁରେ ପେଟ, ବଡ଼ ପାପି ପାପ କରେ ଖଣ୍ଡନ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ କୈବଲ୍ୟ ହାଟ, ବଡ଼ କୈବଲ୍ୟ ହାଟ, ହାତ ଚାଟି ପୁରେ ପେଟ। ଏଠି ତ ଯେଉଁ ଶଙ୍କୁଡ଼ି ଭୋଗ ଆପଣ ପାଆନ୍ତି, ଯଦି ଜଣେ ଭକ୍ତ କେବଳ ପ୍ରସାଦ ଟିକେ ପାଇବା ପାଇଁ ହାତ ବଢ଼େଇ ଦିଏ, ତା ହାତ ଚାଟି ଚାଲେ ପେଟ ପୁରିଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଏକାଦଶୀରେ ରଥ ଚତୁର୍ପାର୍ଶ୍ୱରେ ବିଭିନ୍ନ ମଠରେ ମହାପ୍ରଭୁଙ୍କ ପାଖରେ କିଭଳି ଭାବରେ ଚୂଡ଼ା ଘଷାଇକରି ନିବେଦନ ହେଉଛି, ଆମେ ପ୍ରତ୍ୟକ୍ଷ ଦର୍ଶନ କରିଛୁ। ଆନନ୍ଦରେ ସମସ୍ତେ ଗ୍ରହଣ କରୁଛନ୍ତି, ହାତ ପତେଇ ମାଗି ନେଉଛନ୍ତି, ମହାପ୍ରଭୁଙ୍କର ନିର୍ମାଲ୍ୟ ଟିକେ ମିଳିବ ଆଜ୍ଞା। ଶ୍ରଦ୍ଧାର ସହକାରେ ସମସ୍ତେ ନେଇ ବ୍ରତ କରିଥିବା ବ୍ୟକ୍ତିମାନେ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦକୁ ଗ୍ରହଣ କରୁଛନ୍ତି। ତେଣୁ ବଡ଼ ଯେତେ ଅଛି ସବୁ ବଡ଼ ତ ମହିମା ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ମହିମା ଠାରୁ ଆଉ ବଡ଼ କ'ଣ ଅଛି? ସ୍କନ୍ଦ ପୁରାଣରେ ତ ସେଇ କଥା ବର୍ଣ୍ଣନା କରାଯାଇଛି। ଆପଣଙ୍କ ରୂପର ମହିମା, ଆପଣଙ୍କ ସ୍ୱରୂପର ମହିମା, ଆପଣଙ୍କ ଲୀଳାର ମହିମା, ଆପଣଙ୍କ କ୍ଷେତ୍ରର ମହିମା। ହେ ମହାପ୍ରଭୁ, ରୂପ, ସ୍ୱରୂପ, ଲୀଳା, କ୍ଷେତ୍ର, ମହିମା, ଇଏ ମହିମାକୁ ମଣ୍ଡନ କରିବା ପାଇଁ ବେଦ ଶାସ୍ତ୍ରାଦି ସମସ୍ତେ କୀର୍ତ୍ତନ କରୁଛନ୍ତି। ଯାହାକୁ ଋଗ୍ବେଦ କହନ୍ତି, ହେ ମହାପ୍ରଭୁ, ଆପଣଙ୍କ ଶରଣାପନ୍ନ ହେଲେ ଭକ୍ତର କ'ଣ ହୁଏ? ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତରେ କୁହାଯାଇଛନ୍ତି, ଅଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ ତଦାରଭସ ଦ୍ରୁହଣୋ ତେନ ଗଚ୍ଛ ପରସ୍ପରମ୍।
ଏ ଭକ୍ତମାନେ କାହିଁକି ଦୌଡ଼ିଛନ୍ତି ଆପଣଙ୍କ ପାଖକୁ? କାରଣ ବେଦ ଶାସ୍ତ୍ରରେ କୁହାଯାଇଛି, ଆଜି ମଧ୍ୟ ନୀଳାଚଳରେ ମହାପ୍ରଭୁ ସେଇ ନୀଳମାଧବ, ସେଇ ଜଗନ୍ନାଥ ମହାପ୍ରଭୁ ମୋହଦଧି କୂଳରେ ବିରାଜମାନ କରିଛନ୍ତି ଦାରୁ ରୂପରେ। ଅଦ୍ୱ ଯଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷମ। ହେ ଅପୁରୁଷୟ ଦିବ୍ୟ ଦାରୁ, ଆପଣଙ୍କୁ କୌଣସି ପୁରୁଷ ନିର୍ମାଣ କରିନାହାନ୍ତି ପ୍ରଭୁ। ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ, ଆପଣ ଅବ୍ୟକ୍ତ। ହେ ପ୍ରେମ ଘନର ସାଗର ମହାପ୍ରଭୁ, ତଦାରଭସ୍ୟ ଦ୍ରୁହଣ ତନ୍ନ ଗଚ୍ଛ ପରସ୍ପରମ। ଏ ସଂସାରରେ ସମସ୍ତେ ଦୁଃଖରେ ହଣା ଖାଉଛନ୍ତି। କାହାର ଶାରୀରିକ ଦୁଃଖ, କାହାର ମାନସିକ ଦୁଃଖ, କାହାର ଆର୍ଥିକ ଦୁଃଖ, କାହାର ସାମାଜିକ ଦୁଃଖ, ଯାବତୀୟ ପ୍ରକାର ଦୁଃଖରେ ଆଜି ସମସ୍ତେ ଦୁଃଖୀ। ତେଣୁ କିନ୍ତୁ ଆପଣଙ୍କର ଯିଏ ଆରାଧନା କରେ, ତଦାରଭସ୍ୟ ଦ୍ରୋହଣ ତେନ ଗଚ୍ଛ ପରସ୍ପରମ, ଯିଏ ଆପଣଙ୍କର ଆରାଧନା କରେ, ଯିଏ ଆପଣଙ୍କର ଉପାସନା କରେ, ଯିଏ ଆପଣଙ୍କର ଦର୍ଶନ କରେ, ତାର ସମସ୍ତ ଶୋକତାପକୁ ଆପଣ ହରଣ କରିଥାନ୍ତି, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିଥାନ୍ତି ବୋଲି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ ସ୍କନ୍ଦ କହିଲେ। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହିଲେ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବାର ସାମର୍ଥ୍ୟ ଯଦି କାହା ପାଖରେ ଥାଏ, ସେ ହେଉଛନ୍ତି ଆମ ମଣିମାଙ୍କର, ସେ ମହାପ୍ରଭୁଙ୍କର, ତାଙ୍କ ଛଡ଼ା ଆଉ କିଏ ଅଛି? ତେଣୁ ହେ ମହାପ୍ରଭୁ, ଆପଣ ସିନା ଲୀଳା କରିବା ପାଇଁ ବଡ଼ ଭାଇ ଶେଷନାଗ ଅନନ୍ତ, ସଂକର୍ଷଣ ହଳାୟୁଧ ଏବଂ ଭଉଣୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଚାରି ଭାଗରେ ବିଭକ୍ତ ହେଇଛନ୍ତି। ତତ୍ତ୍ୱ ତ ହେଉଛନ୍ତି ଆପଣ ଏକ। କେମିତି? ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବାଡ଼ରେ, ବଡ଼ ଠାକୁର ବଳଦେବଜୀଙ୍କ ବାଡ଼ରେ, ମା ସୁଭଦ୍ରାଙ୍କ ବାଡ଼ରେ, ତିନି ବାଡ଼ରେ ବର୍ତ୍ତମାନ ସନ୍ଧ୍ୟା ଧୂପ ବସୁଥିଲା। କିନ୍ତୁ କେଉଁଠି ଜଣେ କୌଣସି ସେବକ ଯେତେବେଳେ ଭୋଗ ଆଣିକିରି ବାହାରକୁ ଆସିଲେ, କେହି ଜଣେ କହିପାରିବେ କି ନାଇଁ ଇଏ ଜଗନ୍ନାଥଙ୍କ ଭୋଗ, ସିଏ ବଡ଼ଦେବଙ୍କର ଭୋଗ, ସିଏ ସୁଭଦ୍ରାଙ୍କର ଭୋଗ? ତିନି ବାଡ଼ରେ ସିନା ତିନି ଜଣ ପୂଜାପଣ୍ଡା ବସିଥାନ୍ତି, ମନ୍ତ୍ରର ପ୍ରଭୁ ଭିନ୍ନତା ଅଛି। ଆପଣ ଗୋପାଳ ମନ୍ତ୍ରରେ ପୂଜା ପାଆନ୍ତି, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ବଡ଼ ଠାକୁର ବଳଦେବଙ୍କର ମନ୍ତ୍ର ଓମ୍ ନମ ଭଗବତେ ବାସୁଦେବାୟ। ମାଙ୍କର ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର। ଇଏ ମନ୍ତ୍ରରେ ସିନା ଭିନ୍ନ ଭିନ୍ନ ମନ୍ତ୍ରରେ ଆପଣଙ୍କୁ ନୈବେଦ୍ୟ କରାଯାଏ, କିନ୍ତୁ କେବେ କୌଣସି ଭକ୍ତ ଆନନ୍ଦ ବଜାରରେ ପହଞ୍ଚିଲେ କୁହେ କି ନାଇଁ ସୁଭଦ୍ରାଙ୍କ ମହାପ୍ରସାଦ ଇଏ, ଇଏ ଜଗନ୍ନାଥଙ୍କର ମହାପ୍ରସାଦ, ଇଏ ବଡ଼ ଠାକୁର ବଳଦେବଜୀଙ୍କର ମହାପ୍ରସାଦ? ତାହା କେବେ ହେଇନଥାଏ। କାରଣ ହେ ମହାପ୍ରଭୁ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଆପଣ ସିନା ଗୋଟିଏ ଦାରୁ ରୂପରେ ଆଗମନ କଲେ, କିନ୍ତୁ ଚତୁର୍ଦ୍ଧା ରୂପରେ ସିନା ଦର୍ଶନ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଆପଣ ହେଉଛନ୍ତି ଏକ। ତ ସେଇଥିପାଇଁ ଶ୍ରୀ ମହାପ୍ରସାଦ ଅଲଗା ଅଲଗା ପୂଜାପଣ୍ଡା ମାନେ ଭିନ୍ନ ଭିନ୍ନ ମନ୍ତ୍ର ପଢ଼ି ଆପଣଙ୍କୁ ସେବା କରୁଥିଲେ ମଧ୍ୟ, କିନ୍ତୁ ଆପଣଙ୍କ ତତ୍ତ୍ୱ ତ ତାହା ହେଉଛି ଏକା ଗୋଟିଏ ଧାରାରେ ବୁଝିବାକୁ ହେଲେ ତାହା ଶ୍ରୀ ମହାପ୍ରସାଦ। ତେଣୁ ହେ ମହାପ୍ରଭୁ କରୁଣାର ବରୁଣାଳୟ, ବଡ଼ କୈବଲ୍ୟ ହାଟ ହାତ ଚାଟି ପୁରେ ପେଟ, ବଡ଼ ପାପି ପାପ କର ଖଣ୍ଡନ, ବଡ଼ ଯେତେ ଅଛି ସବୁ ବଡ଼ ତୋ ମହିମା ପ୍ରଭୁ, ବଡ଼ ବିପଦକୁ ଅଟେ କାରଣ। ଯେତେ ବଡ଼ ବିପଦ ଜଣେ କରିଥାଉ ବା ବିପଦରେ ପଡ଼ିଥାଉ, ଆପଣ ହେଉଛନ୍ତି ବିପଦ ହର୍ତ୍ତା, ଆପଣ ବିପଦ ତାରଣ ବାନା ବହିଛନ୍ତି, ଆପଣ ପତିତମାନଙ୍କର ଉଦ୍ଧାରକର୍ତ୍ତା ବୋଲି ପତିତାନାଂ ପତିତ ହୋଂ ତମେବ ପାପହାରକ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପତିତମାନଙ୍କର ତାରଣକର୍ତ୍ତା, ପତିତମାନଙ୍କର ଦୁଃଖ ହରଣକର୍ତ୍ତା ଆପଣ। ତେଣୁ ବଡ଼ ଆଶାରେ ଗୋସାଇଁ ବୈକୁଣ୍ଠ ବସିଛି ଚାହିଁ। ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ମହାପ୍ରଭୁ ବଡ଼ ଆଶାରେ ମୁଁ ଆପଣଙ୍କ ପାଖକୁ ଆସିଛି, ଚାହିଁ ବସିଛି। ବଡ଼ ଆଶାରେ ଗୋସାଇଁ ବୈକୁଣ୍ଠ ବସିଛି ଚାହିଁ, ବଡ଼ ଭୟ ବେଳେ ଦବ ଦର୍ଶନ। ମଣିଷର ଜୀବନର ସବୁଠୁ ବଡ଼ ଭୟ କ'ଣ? ଜନ୍ମ ଏବଂ ମୃତ୍ୟୁ। ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଜନ୍ମ ହେବା ଆଉ ମରିବା ଇଏ ବଡ଼ ଦୁଃଖ। ହେ ମହାପ୍ରଭୁ, ବଡ଼ ଆଶାରେ ଗୋସାଇଁ ବୈକୁଣ୍ଠ ବସିଛି ଧାଇଁ, ବଡ଼ ଆଶାରେ ଗୋସାଇଁ ବୈକୁଣ୍ଠ ବସିଛି ଚାହିଁ। ପରମ କାରୁଣିକ ସନ୍ଥ କହୁଛନ୍ତି, ପ୍ରଭୁ ମୁଁ ବହୁତ ବଡ଼ ଆଶା କରିଛି ଆପଣଙ୍କ ପାଖରେ। ଏବେ ଆମେ ସନ୍ଦର୍ଶନ କରିପାରୁଛେ ଆଜି ଏକାଦଶୀର ଯେଉଁ ପବିତ୍ର ତିଥି, ବଡ଼ ଏକାଦଶୀ। ଚୁନାର ସେବକମାନେ ଆଜି ଏକାଦଶୀର ଯେଉଁ ଅଦ୍ଭୁତ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ଜଣ ଧରିଛନ୍ତି ମହାଦୀପ ଏବଂ ପରିକ୍ରମା କରୁଛନ୍ତି। ଶ୍ରୀମନ୍ଦିରର ସର୍ବାଗ ସ୍ତରରେ ଦଧିନଉତି ଉପରେ ସେମାନେ ପରିକ୍ରମା କରୁଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ ସେଇଥିପାଇଁ ତ ସେମାନଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ, ଚୁନାରା ସେବକଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ। ଭଗବାନ କେତେ ଶକ୍ତି, କେତେ ସାମର୍ଥ୍ୟ ସେମାନଙ୍କୁ ଦେଇଛନ୍ତି, ଯିଏ ବର୍ତ୍ତମାନ ଦଧିନଉତି ଉପରେ ଭ୍ରମଣ କରୁଛନ୍ତି ବା ପରିକ୍ରମା କରୁଛନ୍ତି। ପରିକ୍ରମା କଲା ପରେ ଆଜି ଏକାଦଶୀ ମହାଦୀପ, ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ସେଇ ମହାଦୀପକୁ ସନ୍ଦର୍ଶନ କରିବା ପାଇଁ। ସେଇ ମହାଦୀପ ଆମେ ଦର୍ଶନ କରୁଥିବା, ଯେଉଁ ଦୀପକୁ ଦର୍ଶନ କଲେ ସମସ୍ତ ଶୋକ ତାପ ଦୁଃଖ ବିନଷ୍ଟ ହୋଇଥାଏ। ଆସନ୍ତୁ ସେଇ ଅମୃତମୟ କଥାର ଧାରାକୁ ପୁଣି ଆଗେଇ ନେବା ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।